ଅର୍ଚ୍ଚନା, ଅର୍ଚ୍ଚନା।
ହେଇ ହେଇ, ତମେ ଫେରିଲଣି? ଆମ ଅଜୁ?
ଆମ ଅଜୁ?
ହଁ।
ଆମ ଅଜୁ ନା
କଣ?
କଟକ ବଡ ଡାକ୍ତରଖାନାରେ ଥିଲା, ହେଲେ ଏବେ ଆଉ ନାହିଁ। କାହିଁକି ଜାଣିଛ ଅର୍ଚ୍ଚନା? ମୁଁ କଟକ ମେଡିକାଲ ଯାଇଥିଲି, ସବୁ ଡାକ୍ତରଙ୍କ ପାଖରେ ଗୁହାରି କଲି, ସମସ୍ତଙ୍କୁ ପଚାରିଲି, ହେଲେ ତାଙ୍କ ଠିକଣା ଆଉ କେହି ଦେଇପାରିଲେନି।
ହେ ଭଗବାନ! ହେଇ ଅଜୁ ଏବେ ଆମକୁ ପାଖରେ ନ ପାଇ ସିଏ ନିଶ୍ଚୟ ବ୍ୟସ୍ତ ହେଇ ପଡିବେ। ହଁ, ବ୍ୟସ୍ତ ହେଇ ପଡିବେ ସିଏ।
ଏ ଅର୍ଚ୍ଚନା, ତମେ ଆଉ କାହା ପାଇଁ ଚିନ୍ତା କରିବା ଦରକାର ନାହିଁ। ଏ ଅକ୍ଷୟ ବସ୍ତିଆ ସମସ୍ତଙ୍କୁ ସାହାଯ୍ୟ କଲା ପରେ ଯେତେବେଳେ ନିଜେ ନିଜେ ଅସହାୟ ହୋଇଯାଇଛି, ତମେ ଆଉ କାହା ପାଇଁ ଚିନ୍ତା କରିବନି। ଯେତେବେଳେ ମୋ ଭାଇ ପୁତୁରା, ମୋ ନିଜ ପୁଅଟା ବି ଶେଷରେ ଦୂରେଇ ଗଲା, ଆମେ କାହାକୁ ବିଶ୍ୱାସ କରିବା? ସେଇଥିପାଇଁ ମୁଁ ତମକୁ ଗୋଟିଏ କଥା କହିବି। ସେଇ କଥାଟା ହେଲା, ଆମେ ଏ ଗରିବ କୁଡ଼ିଆରେ କାହିଁକି ରହିବା? ଚାଲ ଅର୍ଚ୍ଚନା, ଆମେ ସହରକୁ ଚାଲିଯିବା।
ନାଇଁ ନାଇଁ, କୁହ, ପିତୃପୁରୁଷର ଭିଟାମାଟିକୁ ଛାଡି ମୁଁ କୁଆଡେ ଯିବିନି, କୁଆଡେ ଯିବିନି।
କାହିଁକି ଅର୍ଚ୍ଚନା? ଏଠି ଗାଁ ବସ୍ତିରେ ରହିଲେ ଯୋଉ କାମ କରିବାକୁ ଆମକୁ ଲାଜ ଲାଗୁଛି, ସହରକୁ ଗଲେ ସେଇ କାମ କରି ନିଜ ପେଟକୁ ଗଣ୍ଡେ ଦାନା ଯୋଗାଡ଼ କରିବା। ଏ ଅର୍ଚ୍ଚନା, ମନା କରନି, ତମକୁ ତମ ସ୍ୱାମୀର ରାଣ।
ଡାକ୍ତରଙ୍କ ପାଖରୁ ତମ ବିଷୟରେ ସବୁ ଶୁଣି ସାରିବା ପରେ ତାର ପ୍ରତିଦାନ ସ୍ୱରୂପ ମୁଁ ତମକୁ ମୋ ଲାଇଫ ପାର୍ଟନର କରିବା ପାଇଁ ନିଷ୍ପତ୍ତି ନେଇସାରିଛି, ଅଞ୍ଜଳି।
ତମେ ସିନା ମତେ ସ୍ୱୀକୃତି ଦେଇ ନିଜର କରିନେବ, ହେଲେ ତମ ଭାଇ, ତମ ଭାଉଜ, ତମ ପରିବାର, ଏମାନେ କଣ ମତେ ସ୍ୱୀକୃତି ଦେଇପାରିବେ?
ମୁଁ ଆକ୍ସିଡେଣ୍ଟ ଖବର ପାଇସାରିବା ପରେ ଯୋଉ ଭାଇ ଭାଉଜ ମତେ ଥରେ ଦେଖିବାକୁ ଆସିପାରିଲେନି, ସେମାନଙ୍କ ପାଇଁ ମୁଁ ମରିଯାଇଛି। ସେମାନେ ମୋ ପାଇଁ ମରି ଯାଇଛନ୍ତି। ଏବେ ତମ ସାମ୍ନାରେ ଯେ ଠିଆ ହେଇଛି, The man of statue, new Ajay Agastya. କୁହ, ତମେ ମୋ ପ୍ରସ୍ତାବ ରାଜି ତ?
ଶୁଣ ଯେ, ମୁଁ ତମକୁ ଏତେ ଭଲ ପାଏ, ଏତେ ନିଜର କରିଛି, ତମେ ଏତେ ସବୁ କଥା କହିବ, ମୁଁ ତମ କଥା ରଖିବିନି, ତମେ କେମିତି ଭାବି ପାରୁଛ? ତମ ଇଚ୍ଛା ଅନୁସାରେ ମୁଁ କିଛି ପ୍ରତିବାଦ କରିବିନି। ତମେ ଯାହା ଚାହିଁବ ମୁଁ ସେ କରିବାକୁ ରାଜି।
I love you, Anjali. I love you very much.
I love you too.
ଆଜ୍ଞା ନମସ୍କାର।
କିଏ ତମେ?
ମୁଁ ଆଜ୍ଞା ଅରୁଆ ଖାଡୁଆ ମହାନ୍ତି। ଅରୁ ଦାଦା ଆଉ ମୁଁ, ଆମେ ଆଜ୍ଞା ଏକା ଦଳର।
ସେ ବାଜେ କଥା ନ ଗପି କଣ କହିବାର ଅଛି କୁହ।
ସାରେ, କଥା କଣ କି, ଅରୁ ଦାଦାକୁ ଟିକେ ଛାଡ଼ି ଦିଅନ୍ତୁ।
Shut up! Get out! I suppose get out!
ଆଜ୍ଞା ନମସ୍କାର।
ଆଜ୍ଞା।
ମୋ ପାଇଁ ଏଇ ଷ୍ଟାର ଇନ୍ସପେକ୍ଟରଟା ପାଖରେ ତମେ ହାତ ଯୋଡ଼ିବା ଦରକାର ନାହିଁ ମହାନ୍ତି। ମୁଁ ୟାର ସବୁ ହିସାବକୁ ହାତ ଗଣତି କରି ରଖିଛି। ଏ ଅଫିସର ପ୍ରଥମେ ମୋ ମଦ ଆଡାକୁ ସିଜ୍ କରିଛି, ସିଜ୍। ତାପରେ ମତେ ମାଡ଼ ମାରି ମୋ ମୁହଁରୁ ବ୍ଲଡ ବାହାର କରିଦେଇଛି, ବ୍ଲଡ।
ଏତେ ସହିଲା ପରେ ସାର୍ କଣ ଆମକୁ ମାଫ କରିବେନି? ସାର୍ ପରା, ଆମେ ପରା ହୋମ ମିନିଷ୍ଟର ଠାରୁ ଆରମ୍ଭ କରି ଚିଫ ମିନିଷ୍ଟର ପର୍ଯ୍ୟନ୍ତ ଆମ ଦଳର।
Don't sound! ଯାଅ, ତମ ନେତା ମନ୍ତ୍ରୀ ମାନଙ୍କୁ କହିଦେବ, ଇନ୍ସପେକ୍ଟର ଅର୍ଜୁନ ମିଶ୍ର ତାଙ୍କ ଅଧୀନସ୍ଥ କର୍ମଚାରୀ ନୁହେଁ। ଅଫିସର! ନାଗ ସାପ ଲାଙ୍ଗୁଡ଼ରେ ହାତ ମାରିଲ ଅଫିସର, ତାର ପରିଣାମ ତତେ ବହୁତ ମହଙ୍ଗା ପଡ଼ିବ।
ଇନ୍ସପେକ୍ଟର, ଗରମଟାକୁ ଟିକେ ଥଣ୍ଡା କରେଇ ନିଅନ୍ତୁ।
ଅର୍ଜୁନ ସିଂ, ଆପଣ?
ସାର୍ ଜମା ବୁଝୁନାହାନ୍ତି ଆଜ୍ଞା।
ଭଲରେ କହୁଛି, ଅରୁ ଦାଦାକୁ ଛାଡ଼ି ଦିଅନ୍ତୁ। ଏ ଅଜଗର ସିଂର କଳା ହାତଟା ବହୁତ ଦୂରକୁ କାମ କରିବ।
ମିନିଷ୍ଟର ଫୋନ କରିଛନ୍ତି। ଏଇ! ନମସ୍କାର ସାର୍। ହଁ ସାର୍, ମୁଁ ତାକୁ ହାଜତରେ ଲକଅପ୍ କରିଦେଇଛି। What? କଣ କହିଲେ? ମୁଁ ତାକୁ ଛାଡ଼ିଦେବି?
ମହାନ୍ତି।
Okay sir.
Yes sir.
ଅରୁ ଦାଦାଙ୍କର ହାତ କଡ଼ିଟା ଖୋଲିଦିଅ।
କାହିଁ ସାର୍ ଖୋଲିଲେଣି?
ମୁଁ ଯାହା କହିଲି ସେଇଆ କର।
ଗଦାରେ ଖୁଲ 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 ଖୁଲ।
ଜୟ ମା କାଳୀ। ଇନ୍ସପେକ୍ଟର, ସଜନା ଗଛର ଛାଇ, ମହାକାଳ ଲଟାର ଫଳ ଯାହା, ଏ କୋର୍ଟ।
ସିଂ ପାଇଁ ସେଇଆ। ତୁମେ ହେଉଛ ନୂଆ ଲୋକ, ମତେ ଜାଣିନ। ମୁଁ ତୁମକୁ ଦ୍ୱିତୀୟ ଥର ପାଇଁ କ୍ଷମା କରିଦେଲି, but no more again.
ଯେତେ ବୁଝେଇଲି, ଜମା ବୁଝିଲେନି ଆଜ୍ଞା। ଏ ସମ୍ପର୍କରେ ଗୋଟେ ଗାର ପଡ଼ିଗଲା ନା ଆଉ।
ରଙ୍ଗ ଲାଗିଲା। ଏ ବିଷ ଆଇଲା ବାଘକୁ ତୋ ପଞ୍ଜୁରୀରେ ରଖି ବହୁତ ବଡ ଭୁଲ କରିଦେଲୁ। ଆଇଲା ବାଘର ଶିକାର ତୋତେ ବହୁତ ମହଙ୍ଗା ପଡ଼ିବ, ମହଙ୍ଗା, ମହଙ୍ଗା। ତମ ସମସ୍ତଙ୍କୁ ଯଦି ବିଚ୍ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ଆଣି ଥାନା ହାଜତରେ ଲକଅପ୍ ନ କରିଛି, ତାହେଲେ ମୁଁ ଇନ୍ସପେକ୍ଟର ଅର୍ଜୁନ ମିଶ୍ର ନୁହେଁ।
ବାହ ଇନ୍ସପେକ୍ଟର, ଆପଣଙ୍କ ସାଧୁତା, ସଚ୍ଚୋଟତା ଆଉ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ ଦେଖି ମୁଁ welcome ଜଣାଉଛି।
ମ୍ୟାଡାମ, ଆପଣ?
ଆଇନକୁ ସମ୍ମାନ ଦେବାକୁ ଯାଇ ହାରି ଯାଇଥିବା ମୁଁ ଗୋଟିଏ ପରାଜିତ ସୈନିକ। ତା ପୂର୍ବରୁ ମୁଁ ଏଇ ଥାନାରେ ଥିଲି। କେବଳ ମୋ ଡାଡିଙ୍କ ପାଇଁ ଏଇ ଚାକିରି ଛାଡ଼ିବା ପାଇଁ ମୁଁ ବାଧ୍ୟ ହୋଇଥିଲି।
ଓ, ଆପଣ ତାହେଲେ ସେ ଅଜଗର ସିଂର ଝିଅ ଅଙ୍କିତା ମ୍ୟାଡାମ। କଂଗ୍ରାଚୁଲେସନ।
ମୋର ଦୁର୍ଭାଗ୍ୟ, ସେଭଳି ଅମଣିଷ ବାପାକୁ ପରିଚୟ ଦେବା ପାଇଁ ମତେ ଲାଜ ଲାଗୁଛି।
ମ୍ୟାଡାମ, ଆପଣ ଛାଡ଼ି ଦେଇଥିବା ପୁରୁଣା ଫାଇଲ ଗୁଡାକୁ ଆଜି ଦେଖୁଥିଲି। ଭାବୁଛି ସେଗୁଡାକ ପୁଣି ଥରେ ଟେକଅପ୍ କରିବି।
ମୋ ଡାଡିଙ୍କ କଳା ହାତକୁ ତମେ ଜବତ କରିପାରିବନି।
ପାରିବିନି? କାହିଁକି ପାରିବିନି?
କାରଣ ସାମ୍ନା କରିବାକୁ ହେଲେ ଅପରାଧୀକୁ କବ୍ଜାକୁ ନେବାକୁ ପଡିବ।
ମ୍ୟାଡାମ।
କଣ୍ଟାକୁ କଣ୍ଟାରେ ବାହାର କରିବାକୁ ଚେଷ୍ଟା କର ଇନ୍ସପେକ୍ଟର, ତା ନହେଲେ ଆଇନକୁ ସମ୍ମାନ ଦେବା ପାଇଁ ଯାଇ ତମେ ହାରିଯିବ। Every action has their say but reaction. ଆସୁଛି, ପୁଣି ଥରେ ଦେଖା ହବ।
ଆରେ, ଅଙ୍କିତା ମ୍ୟାଡାମ ଭାରି ବଢିଆ ଲୋକ।
କଣ ମୋ ଶାଳୀଠୁ ଭଲ?
ରାଧେ ରାଧେ।
ଅଙ୍କିତା ମ୍ୟାଡାମକୁ ଦେଖିଲା ପରେ ମନେ ହେଉଛି ଅଜଗର ସିଂ ଭଳି ଉତ୍ତ୍ୟକ୍ତ ଆଗ୍ନେୟଗିରି ଉପରେ ଏମିତି ମଣିଷ ପଣିଆର ସୁଗନ୍ଧ ଭରା ଫୁଲଟିଏ ଫୁଟିଲା କେମିତି।